ସ୍କୁଲ ପରିସରରେ ବୁଲୁଛି ଭାଲୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଦହଣା ସଦାଶିବ ହାଇସ୍କୁଲ ପରିସରରେ ଦେଖିବାକୁ ମିଳିଛି ଭାଲୁର ଆତଙ୍କ। ଗତକାଲିଠୁ ସ୍କୁଲ ପରିସରରେ ଭାଲୁଟି ବୁଲାବୁଲି କରୁଛି। ସ୍କୁଲ କର୍ତ୍ତୃପକ୍ଷ ଭାଲୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଭାଲୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ନିକଟ ଜଙ୍ଗଲରୁ ପଳାଇ ଆସିଥିବା ବନ ବିଭାଗ କହିଛି। ପୂର୍ବରୁ ବି ଜନବସତି ଅଞ୍ଚଳକୁ ଭାଲୁ ପଶି ଆସୁଥିବା ନଜିର ରହିଛି। ସ୍କୁଲ ପରିସରରେ ବୁଲୁଛି ଭାଲୁ। ନବରଙ୍ଗପୁରର ନନ୍ଦାହାଣ୍ଡି ବ୍ଲକ ଦହଣା ସଦାଶିବ ହାଇସ୍କୁଲ ପରିସରରେ ସେଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଗତକାଲିଠୁ ସ୍କୁଲ ପରିସରରେ ଭାଲୁଟି ବୁଲାବୁଲି କରୁଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ଭାଲୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଭାଲୁ ଘୋଡ଼ାଇବାକୁ ଉଦ୍ୟମ ମଧ୍ୟ କରୁଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ନିକଟ ଜଙ୍ଗଲରୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବି ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିବା ଭାଲୁ ନଜିର ରହିଛି ଏବଂ ବର୍ତ୍ତମାନ ସମୟରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ସ୍କୁଲ ପରିସରରେ ସଦାଶିବ ଉଚ୍ଚ ବିଦ୍ୟାଳୟରେ ଏକ ଭାଲୁ ପଶି ଆସିଥିବା ଏ ବିଦ୍ୟାଳୟ ପରିସରକୁ ଦେଖିବାକୁ ମିଳିଛି, ଯାହାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ଏବେ ପର୍ଯ୍ୟନ୍ତ ଭାଲୁକୁ କାବୁ କରିବାକୁ ବା ଭାଲୁକୁ ଧରିବାକୁ ସକ୍ଷମ ହୋଇପାରିନି। ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, ଇଏ ହେଉଛି ସଦାଶିବ ଉଚ୍ଚ ବିଦ୍ୟାଳୟ ନନ୍ଦାହାଣ୍ଡି ବ୍ଲକର ଚିତ୍ର, ଯେଉଁଠି ବିଦ୍ୟାଳୟ ପରିସରରେ ଭାଲୁ ଅଛି ଏବଂ ପୂର୍ବରୁ ମଧ୍ୟ ଅଞ୍ଚଳରେ ଭାଲୁ ବୁଲୁଥିବା ଲୋକ ଦେଖିବାକୁ ପାଇଛନ୍ତି।
ଯାର
ଅନେକାଂଶରେ କୁହାଯାଏ କି ଯେହେତୁ ଖାଦ୍ୟ ଅନ୍ୱେଷଣରେ ପଶୁଗୁଡ଼ିକ ରହୁଛନ୍ତି, ସେ ଦୃଷ୍ଟିରୁ ଭାଲୁଟି ବିଦ୍ୟାଳୟ ମୁହାଁ ହେଇଛି ବା ଗାଁ ମୁହାଁ ହେଇଛି ଭାଲୁଟି ଖାଦ୍ୟ ଅନ୍ୱେଷଣରେ। ଏବଂ ୟାକୁ ଦେଖି, ଏ ଚିତ୍ରକୁ ଦେଖି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯେଉଁମାନେ ସେ ଅଞ୍ଚଳର ଲୋକ ଅଛନ୍ତି, ସେମାନେ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗକୁ ଖବର ଦିଆଯାଇଛି, କିନ୍ତୁ ବନ ବିଭାଗ ଏଯାଏ ଭାଲୁକୁ କାବୁ କରିପାରି ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ନାୟକ ଅଛନ୍ତି। ଅଜିତ, ଏଯାଏ ଭାଲୁକୁ କାବୁ କରାଯାଇ ପାରିଲାଣି କି? ବନ ବିଭାଗ ପହଞ୍ଚିଲାଣି କି? ଭାଲୁକୁ ଘୋଡ଼େଇବାର ଉଦ୍ୟମ କେତେ ଦୂର ସଫଳ ହେଉଥିବା ଆପଣ ଦେଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାର ଯୋଉ ବନ ବିଭାଗ ଅଛନ୍ତି ସେମାନେ ଆସିକି ପହଞ୍ଚିଛନ୍ତି, କିନ୍ତୁ ଯୋଉ ୱାଇଲ୍ଡ ଲାଇଫ ର ଟିମ୍ ଅଛି, ଯୋଉ ତାକୁ ରେସ୍କ୍ୟୁ କରିବା ପାଇଁ ଯୋଉ ଟିମ୍ ଅଛି, ସେଇ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ସେମାନେ ଜଷ୍ଟ ନବରଙ୍ଗପୁରରୁ ବାହାରିଛନ୍ତି ଏଇଭଳି ସୂଚନା ମିଳିଛି। ତ ସେମାନେ ଆସି ସାରିଲା ପରେ ହିଁ ସେ ଭାଲୁଟାକୁ ରେସ୍କ୍ୟୁ କରାଯିବ।
କିନ୍ତୁ କୁହାଯାଉଛି, ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ କି ବନ ବିଭାଗ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି, କିନ୍ତୁ ଭାଲୁକୁ କାବୁ କରିପାରି ନାହାନ୍ତି।
ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଇ ଯୋଉ ଦହଣା ଗାଁ ଅଛି, ଏଇ ଗାଁରୁ ଗତ ବର୍ଷ ମଧ୍ୟ ଗୋଟେ ଘରୁ ରେସ୍କ୍ୟୁ କରିକି ନିଆ ହେଇଥିଲା ଗୋଟେ ଭାଲୁକୁ। ତାପରେ ଆଜି ଯୋଉ ଭାଲୁ ଆଉ ଥରେ ଗାଁ ମୁହାଁ ହେଇଛି, ତାକୁ ନେଇକି ତ ଆତଙ୍କିତ ଅଛନ୍ତି ସୁଶ୍ରୀ।
ନିହାତି ଅଜିତ, କିନ୍ତୁ ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? ସ୍କୁଲ ପରିସରରେ ଏବେ ବି ଭାଲୁ ବୁଲୁଥିବା ଆପଣ ଦେଖୁଛନ୍ତି କି? ଏବଂ ସେ ଚିତ୍ର ଆପଣ ଦେଖିପାରୁଛନ୍ତି କି? ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି, ସିଚୁଏସନ କ'ଣ ରହିଛି, ଗ୍ରାମବାସୀମାନେ କ'ଣ ଅଭିଯୋଗ କରୁଛନ୍ତି? ଇଏ ଗୋଟିଏ ଘଟଣା ଆଜି ଦେଖିବାକୁ ମିଳୁଛି ନା ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଥାଏ? ବର୍ତ୍ତମାନ ଚିତ୍ର ମୋଟାମୋଟି କେମିତି ଦେଖିପାରୁଛନ୍ତି ଆପଣ?
ଭାଲୁର ଟିକେ ଦୌରାତ୍ମ୍ୟ ଯୋଉଟା ଅଧିକା ରହିଛି ଏବଂ ଅଧିକା ସଂଖ୍ୟାରେ ଭାଲୁ ଦେଖାଯାଏ, ତ ଗାଁ ଗହଳିରେ ଭାଲୁ ପୁରି ଯାଉଛନ୍ତି, ଲୋକ ଆତଙ୍କିତ ନିହାତି ଭାବରେ ଅଛନ୍ତି। ତଥାପି ଏବେ ଯୋଉ ଭାଲୁଟା ସ୍କୁଲ ଭିତରେ ପହଞ୍ଚିଛି, ସେ ଭାଲୁର ମୁଭମେଣ୍ଟଟା କମି ଯାଇଛି, ସେ ଭାଲୁ ଗୋଟେ ସ୍ଥାନରେ ଶୋଇଯାଇଛି। ତ ବନ ବିଭାଗର କହିବା କଥା କି ରାତି ସାରା ଯେତେବେଳେ ଭାଲୁ ବୁଲି ବୁଲି ତାର ଖାଦ୍ୟ ଅନ୍ୱେଷଣ କରିଥାଏ ଏବଂ ଖାଦ୍ୟ ଖାଇଥାଏ, ପରେ ଯୋଉ ଜାଗାକୁ ସେ ପଳେଇ ଆସିଥାଏ ସେଇ ଜାଗାରେ ସେ ଭାଲୁଟି ରହିଯାଇଥାଏ, ତ ରେଷ୍ଟ ନେଇଛି। ଏବେ ବର୍ତ୍ତମାନ ସୁଦ୍ଧା ସେ ଭାଲୁଟା ଗୋଟିଏ ଜାଗାରେ ହିଁ ରହିଯାଇଛି। ତ ବନ ବିଭାଗ ଗୋଟିଏ ପକ୍ଷରେ ଦେଖୁଛି ଏବଂ ବନ ବିଭାଗ କହୁଛି କି ଭାଲୁଟି ଅସୁସ୍ଥ ଥିବା କହୁଛନ୍ତି।
ନିହାତି ଅଜିତ, ଆମେ କହିପାରିବା ପୁରା ଘଟଣାରେ ମଧ୍ୟ ଆମେ ଦେଖିପାରୁଛୁ ତାର ଫର୍ଷ୍ଟ ଭିଜୁଆଲ କେଉଁଭଳି ଭାବରେ ଭାଲୁର ଗତିବିଧି ରହିଛି ଏବଂ ପୁରା ଘଟଣାରେ ଯଦି ଆମେ କହିପାରିବା ବନ ବିଭାଗ ମଧ୍ୟ ପହଞ୍ଚିଛି, କିନ୍ତୁ ଭାଲୁକୁ କାବୁ କରିବାରେ ସକ୍ଷମ ହୋଇପାରି ନାହିଁ ବନ ବିଭାଗ ଏବଂ ସ୍ଥାନୀୟ ଲୋକେ ମଧ୍ୟ ମୋଟାମୋଟି ଆମେ କହିପାରିବା ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି।